Hello guys, welcome back to another Q&A video. ତ ପ୍ରିଭିୟସ୍ Q&Aରେ ମୁଁ କେତେ ଜଣଙ୍କର ଆନ୍ସର୍ ଜମା ବି ଦେଇନଥିଲି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଇଥିଲା। ତ ସେଥିପାଇଁ ଆଉ ଯେଉଁମାନେ କ୍ୱେଶ୍ଚିନ୍ ପଚାରିଥିଲେ, ସେମାନେ ୱେଟ୍ କରିକି ଅଛନ୍ତି। ସେଥିପାଇଁ ଏଇ ଭିଡ଼ିଓରେ ସେମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଆଉ ହଁ, ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରିଭିୟସ୍ ଭିଡ଼ିଓରେ ସେତିକି ଇମ୍ପୋର୍ଟାଣ୍ଟ ନଥିଲା ଯେତିକି ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ସେମାନଙ୍କର କ୍ୱେଶ୍ଚିନ୍ ଏତେ ଭ୍ୟାଲୁଏବଲ୍ ଯେ ତୁମକୁ ସେ କ୍ୱେଶ୍ଚିନ୍ରୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ଆଉ ଯାହା ବି ମୁଁ ଆନ୍ସର୍ ଦେବି ନା, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ତୁମକୁ ଆଗକୁ ବଢ଼ିବାରେ। ତ ଯଦି ଆପଣ ଗୋଟେ ୟୁଟ୍ୟୁବର ଏବଂ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ଠିକ୍ ଅଛି, ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. First question ହେଉଛି ସୁରଭି। ତ ଏଇ ଯେଉଁ ସୁରଭି, ଇଏ ମୋତେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କମେଣ୍ଟ ଦେଇଥିଲେ ଯେ ଭାଇ, ମୋ କ୍ୱେଶ୍ଚିନ୍ କ'ଣ ପାଇଁ ଆସିଲାନି, ତ ପ୍ଲିଜ୍ ଭାଇ, ମୋ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ତ ସେଥିପାଇଁ ସ୍ପେଶିଆଲି ମୁଁ ତାଙ୍କର କମେଣ୍ଟକୁ ଫାର୍ଷ୍ଟ ରଖିଛି। ତ ତାଙ୍କ କ୍ୱେଶ୍ଚିନ୍ ଥିଲା, କେବେ ୟୁଟ୍ୟୁବରେ ନିଜ କ୍ୟାରିୟର ଷ୍ଟାର୍ଟ କରିଥିଲେ? ଦେଖ, ମୁଁ ଯେତେବେଳେ ୟୁଟ୍ୟୁବରେ ପାଦ ଦେଇଥିଲି, ମୁଁ ସେତେବେଳେ ୟୁଟ୍ୟୁବର ହେବି ବୋଲିକି ପାଦ ଦେଇନଥିଲି। ବାସ୍, ମୋତେ ଖୁସି ଲାଗୁଥିଲା, ଏଣ୍ଟରଟେନମେଣ୍ଟ ପାଇଁ ମୁଁ ପାଦ ଦେଇଥିଲି। ବାସ୍, ମୁଁ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିପାରୁଥିଲି, କଭର୍ ସଙ୍ଗ୍ କରିପାରୁଥିଲି। ସେ କଭର୍ ଡ୍ୟାନ୍ସ ଭିଡ଼ିଓ କରିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଥିଲି। ଆଉ କେବଳ ମୋର ଯେଉଁ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା, ତ ସେ ଷ୍ଟୋରେଜ୍ ନ ଫୁଲ୍ ହେବା ପାଇଁ ତାକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଉଥିଲି। ଆଉ ୟୁଟ୍ୟୁବରେ ଅପଲୋଡ଼ ହେଲା ପରେ ସେ ଭିଡ଼ିଓ ମାନେ ସେଭ୍ ହେଇକି ରୁହେ, ଆଉ ଯେଉଁଠି ବି ଦେଖିଲେ ବି ଯିଏ ବି ଦେଖିପାରିବ। ତ ସେଇଥିପାଇଁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଗୋଟେ ୟୁଟ୍ୟୁବର ହେବି। ତ ମୁଁ ମୋ ୟୁଟ୍ୟୁବର କ୍ୟାରିୟର ଷ୍ଟାର୍ଟ କରିଥିଲି 2017ରୁ। ଓକେ, କିନ୍ତୁ ମୁଁ ଷ୍ଟାର୍ଟ କରିଥିଲି ସତ, କିନ୍ତୁ ୟୁଟ୍ୟୁବ୍ ବିଷୟରେ ମୋର ସେତେ ନଲେଜ୍ ନଥିଲା। ଆଫ୍ଟର 2 ଇୟର୍, ମାନେ 17-18 ପରେ 2019ରେ ଧୀରେ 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 ମୁଁ ୟୁଟ୍ୟୁବ୍ ବିଷୟରେ ସବୁ କିଛି ଜାଣିବା ପାଇଁ ଟ୍ରାଏ କଲି। ତାପରେ ଧୀରେ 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 ସେ ଭିତରେ ଏକ୍ସପର୍ଟ ହେଇଗଲି। ତାପରେ ସେ ଲେଖିଛନ୍ତି, ଷ୍ଟଡ଼ି କମ୍ପ୍ଲିଟ୍ ଯଦି ହଁ, ଦେନ୍ ଏବେ ୟୁଟ୍ୟୁବରୁ ଛାଡ଼ି ଆଉ କିଛି ଏକ୍ସଟ୍ରା ପ୍ଲାନିଂ ଅଛି କି? ଆଉ ଯଦି ନା, ଦେନ୍ କ'ଣ ପଢ଼ୁଛନ୍ତି? ତ ଅଲରେଡ଼ି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି with political science honours, arts student ମୁଁ। ତ ସେକେଣ୍ଡରେ ଲେଖିଛନ୍ତି କି ୟୁଟ୍ୟୁବକୁ ଛାଡ଼ିକି କିଛି ଏକ୍ସଟ୍ରା ପ୍ଲାନିଂ ଅଛି କି? ଦେଖ, ଯଦି ମୁଁ ୟୁଟ୍ୟୁବକୁ ଛାଡ଼ିକି ଆଉ କିଛି କରିବାର ଥାନ୍ତା, ତାହେଲେ ମୁଁ କେବେଠୁ କରିସାରନ୍ତିଣି। 2018ରେ ମୋର ପାସ୍ ଆଉଟ୍ ହେଲା, that means graduation complete ହେଲା। ତାପରେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଲି, ଜବ୍ ପାଇଁ ଟ୍ରାଏ କଲି, କିନ୍ତୁ ମୋତେ ପସନ୍ଦ ଲାଗିଲା ୟୁଟ୍ୟୁବ୍। ତ ସେଥିପାଇଁ ମୋତେ ଯେଉଁଟା ପସନ୍ଦ ଲାଗିଲା, ମୁଁ ସେଇଟା ଚୁଜ୍ କଲି। ତ ମୋତେ ବହୁତ ହାର୍ଟଲି ପସନ୍ଦ ଲାଗିଲା ୟୁଟ୍ୟୁବ୍। ୟୁଟ୍ୟୁବରେ କାମ କଲେ ମୋତେ ବୋରିଂ ଲାଗୁନଥିଲା। ୟୁଟ୍ୟୁବକୁ ମୁଁ ପୁରା ଲାଇଫ୍ ଟାଇମ୍ ପାଇଁ ଭାବିଦେଲି। କାହିଁକି ଜାଣିଛ? ଯେତେବେଳେ ୟୁଟ୍ୟୁବରୁ ମୁଁ ବହୁ ମାତ୍ରାରେ ପଇସା କମେଇଲି, ଯେତେବେଳେ ମୁଁ ଏତେ ମାତ୍ରାରେ ପଇସା କମେଇଲି, ମୁଁ ନିଜେ ବି ଭାବିପାରିଲିନି ଯେ ସତରେ ୟୁଟ୍ୟୁବରୁ ଏତେ ପଇସା ମିଳେ। ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ପୁଣି ଥରେ ଲାଇଫ୍ ଟାଇମ୍ କରିବା ପାଇଁ ଡିସାଇଡ଼୍ ନେଲି। ଆଉ ଯଦି ଏତେ ଇଜି ୱେରେ ଏତେ ସବୁ ବେନିଫିଟ୍ ଥାଇକି ଯଦି ଏତେ ପଇସା ମିଳୁଛି, ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିକି ଆଉ କାହିଁକି କ'ଣ କରିବି? କେଉଁ ଜବ୍ରେ ମୋତେ ଏତେ ଟଙ୍କା କିଏ ଦେବ, ଯେତେ ଟଙ୍କା ମୋତେ ୟୁଟ୍ୟୁବରୁ ମିଳୁଛି? ଆଉ ହଁ, ଯଦି ଆଜି ମୁଁ କେଉଁ ଜବ୍ କରିଥାନ୍ତି, ତ ମୋତେ ଆଜି ଚିହ୍ନି ନଥାନ୍ତ, ହଁ ନା? ତ ତାପରେ ସେ ଲେଖିଛନ୍ତି, ଫ୍ୟୁଚରରେ ଗୋଲ୍ କ'ଣ? ଦେଖ, ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ଗୋଲ୍ ଥାଏ। ମୋର ବି ସେମିତି କିଛି ଗୋଟେ ଗୋଲ୍ ଅଛି, କିନ୍ତୁ ମୋ ଗୋଲ୍ ପ୍ରାଇଭେସି ଅଛି। ସମସ୍ତଙ୍କ ଗୋଲ୍ ସମସ୍ତେ ପ୍ରାଇଭେସି ରଖିବା ନିହାତି ଦରକାର। ଗୋଲ୍ ଯଦି ପ୍ରକାଶ କରିଦେବ, ଲାଇଫ୍ରେ କେବେ ବି ଆଚିଭ୍ କରିବା କଷ୍ଟ ହେଇଯିବ। କାହିଁକି ନା ପ୍ରକାଶ କରିଦେଲ ମିନ୍ସ ତାକୁ କରିବାଟା କଷ୍ଟ। ଯଦି ନ କରିପାରିଲ, ବହୁତ ଲୋକ ବହୁତ କଥା କହିବେ। ତ ସେଥିପାଇଁ ନିଜ ଗୋଲ୍କୁ ନିଜ ଭିତରେ ରଖିବା ପାଇଁ ପଡ଼ିବ। ବାସ୍, ସକ୍ସେସ୍ ହେଲା ପରେ ତୁମେ ନିଜେ ହିଁ କହିଦେବ ଯେ ମୋ ଗୋଲ୍ ଏଇଟା ଥିଲା। ଆଉ ମୋ ଗୋଲ୍ କ'ଣ, ତ ଆପଣମାନେ ଭଲ ଭାବରେ ଜାଣିପାରିବେ ଧୀରେ ଧୀରେ ଆଗକୁ। ତ ତାପରେ ଲେଖିଛନ୍ତି, ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ତ ନୁହଁ, ବଟ୍ ଆପଣଙ୍କର ସ୍ମାଇଲ୍ ବହୁତ cute. Thank you, thank you so much. ତାପରେ ଲେଖିଛନ୍ତି, କାହ୍ନା ବ୍ଲେସ୍ you. ତୁମକୁ ବି ଭଗବାନ କୃଷ୍ଣ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ତ ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଗେମିଂ ଓଡ଼ିଶା। ସେ ଲେଖିଛନ୍ତି, ଟେକ୍ ମାଇ କ୍ୱେଶ୍ଚିନ୍, ତୁମର କ୍ୱାଲିଫିକେସନ୍ ଆଣ୍ଡ ଭାଇ ତୁମର ଘର କେଉଁଠି ଆଉ ମନ୍ଥଲି ଇନକମ୍ ଫ୍ରମ୍ ୟୁଟ୍ୟୁବ୍। ଦେଖ, ମୋ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଆଉ ଘର ହେଉଛି ଗଞ୍ଜାମ district. Okay, monthly income ହେଉଛି, ଦେଖ ଏ ଫୋନ୍ଟା Realme GT 2 Pro, ୟାର ପ୍ରାଇସ୍ କେତେ, ବାସ୍ ସେତିକି ହେଉଛି ମୋର ମନ୍ଥଲି ଇନକମ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ହୋ ନଲେଜ୍ ଓଡ଼ିଶା। ସେ ଲେଖିଛନ୍ତି, ଭାଇ, ମୋ ନାଁ ବିଜୁ ସିଂ, ମୁଁ ମୟୂରଭଞ୍ଜରୁ, ଆପଣଙ୍କ ଭିଡ଼ିଓ ଦେଖେ। ଭାଇ, ମୋର ଚାରୋଟି ପ୍ରଶ୍ନର ଉତ୍ତର ଦେବେ। ଠିକ୍ ଅଛି, ଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କେତେ ସମୟ ଦିଅନ୍ତି? Wow, nice question. ଦେଖ, ୟୁଟ୍ୟୁବକୁ ଯେହେତୁ ମୁଁ ଫୁଲ୍ ଟାଇମ୍ କରୁଛି, ମୁଁ ପାର୍ଟ ଟାଇମ୍ କରୁନି, କାହିଁକିନା ୟୁଟ୍ୟୁବ୍ ହିଁ ମୋର ଭାତ ହାଣ୍ଡି। ୟୁଟ୍ୟୁବରୁ ମୁଁ ଚଳେ, ୟୁଟ୍ୟୁବରୁ ମୁଁ ସବୁ କିଛି କରିଛି। ତ ସେଥିପାଇଁ ୟୁଟ୍ୟୁବକୁ ମୁଁ ଫୁଲ୍ ଟାଇମ୍ ଦେଉଛି। That means ଯଦି ତୁମେ 24 ଘଣ୍ଟା ବି କାଉଣ୍ଟ କରିବ, ତ ମୁଁ 24 ଘଣ୍ଟା ୟୁଟ୍ୟୁବରେ ଦେଉଛି। ପ୍ରତି ମୁହୂର୍ତ୍ତରେ ମୁଁ ୟୁଟ୍ୟୁବରେ ଲାଗିଥାଉଛି। ଆଉ ୟୁଟ୍ୟୁବ୍ ହେଉଛି ମୋ ଜୀବନ। ୟୁଟ୍ୟୁବକୁ ମୁଁ ଗୋଟେ ସେକେଣ୍ଡ ବି ଛାଡ଼ିପାରେନି।
ତ ସେଥିପାଇଁ ୟୁଟ୍ୟୁବରେ ତ ମୁଁ ଫୁଲ୍ ଟାଇମ୍ କାମ କରେ। କିନ୍ତୁ ତୁମ କୋଶ୍ଚିନ୍ ଅନୁସାରେ ଯଦି କେତେ ସମୟ ମୁଁ ୟୁଟ୍ୟୁବକୁ ଦେଉଛି, ତାହେଲେ ଦେଖ, ଖାଇବା ପିଇବା ଏଟସେଟ୍ରା ଯାହା ବି କାମ ଅଛି ସବୁ ସାରିଲା ପରେ ୟୁଟ୍ୟୁବକୁ ମୁଁ ପାଖାପାଖି 12ରୁ 13 ଘଣ୍ଟା ଟାଇମ୍ ଦିଏ। ମାନେ 24 ଘଣ୍ଟାରେ ରାତି ଦିନ ଦୁଇଟି ଯାକ ମିଶାଇଲା ପରେ ମୁଁ 12ରୁ 13 ଘଣ୍ଟା ଟାଇମ୍ ଦିଏ ୟୁଟ୍ୟୁବରେ। ତାପରେ ତାଙ୍କର ଆଉ ଗୋଟେ ପ୍ରଶ୍ନ ହେଲା, ଆପଣ କେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରନ୍ତି? ଏଇ ଯେଉଁ ଫୋନ୍ଟାରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଛି, ମୁଁ ଯେଉଁ ଫୋନ୍ଟା ଧରିଛି, ଏଇଟା ତ ହେଉଛି ରିଏଲମି GT 2 Pro। ଯେଉଁ ଫୋନ୍ରେ ରେକର୍ଡ଼ିଂ ହେଉଛି, ଯେଉଁଟା ତୁମେ ଦେଖୁଛ, ତ ସେଇ ଫୋନ୍ଟା ହେଉଛି ଓପୋ ରେନୋ 3 ପ୍ରୋ। ଓକେ, ତାର ଫ୍ରଣ୍ଟ କ୍ୟାମେରା ଭଲ ଅଛି, ତ ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି। ଓକେ, ତାପରେ ନମ୍ବର 3, ଆପଣ ଯେଉଁ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବନେଇକି କରୁଛନ୍ତି, ଆପଣ କେତେ କଷ୍ଟ କରନ୍ତି? ୱାଓ, ମୁଁ ଯେଉଁ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବନାଉଛି ତୁମ ପାଇଁ, ସେଥିରେ ବହୁତ ମେହନତ କରିବା ପାଇଁ ପଡ଼ୁଛି। କାହିଁକିନା ପୁରା ରିସର୍ଚ୍ଚ କରିବା ପାଇଁ ପଡ଼ୁଛି, ପୁରା ଆନାଲାଇଜ୍ କରିବା ପାଇଁ ପଡ଼ୁଛି, ସବୁ କିଛି ନଲେଜ୍ ଶିଖିବା ପାଇଁ ପଡ଼ୁଛି, ଗେନ୍ କରିବା ପାଇଁ ପଡ଼ୁଛି। ତାପରେ ତୁମକୁ ମୁଁ ଶିଖାଉଛି। ନିଜେ ଫାଷ୍ଟ ଟ୍ରାଏ କରୁଛି, ତାପରେ ସକ୍ସେସଫୁଲ୍ ହେଲେ ତୁମକୁ ଶିଖାଉଛି। ଆଉ ଗୋଟିଏ ଗୋଟିଏ ଭିଡ଼ିଓ, ଟେକ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ସମୟ ଲାଗେ, ପାଖାପାଖି 4ରୁ 5 ଘଣ୍ଟା। ଆଉ ସୁଟିଂ କରିବା ପାଇଁ ବି ପାଖାପାଖି 2 ଘଣ୍ଟା ଲାଗେ। କାହିଁକିନା ଯେତେବେଳେ ଭିଡ଼ିଓ ସୁଟ୍ ହୁଏ, ପ୍ରାୟ ଭୁଲ ହୁଏ। କାହିଁକିନା ଟେକ୍ କହିଲା ବେଳେ ଭୁଲ ହୁଏ, ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଥାଏ, କେତେବେଳେ କର୍ଡ଼ କନେକ୍ଟ କରିଥିବି, କିଏ ଗୋଟେ ପଳେଇ ଆସିବ, କବାଟ ଖୋଲିଦେବ, ମାନେ କିଛି ପ୍ରୋବ୍ଲେମ୍ ହୁଏ। ଏଡ଼ିଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ଖାସ୍ କରିକି ସ୍ପେଶାଲି। ତ ଯଦି କଷ୍ଟ କଥା କହିବ, ତାହେଲେ ରିଏଲ୍ କଥା ହେଉଛି, ମୁଁ ନିଜେ କହିଲେ ତ ତୁମକୁ ବିଶ୍ୱାସ ହେବନି। ତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ଯେଉଁଥିରେ କି ମୋ ବାବା ମା ସେମାନେ ତୁମକୁ କହିବେ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ପାଇଁ କ'ଣ କ'ଣ କରେ। ମାନେ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ମେକିଂ କରିବା ପାଇଁ ମୁଁ କେତେବେଳେ ସୁଟିଂ କରେ, କେତେ ସମୟ ଏଡ଼ିଟିଂ କରେ, ଖାଏ ନା ନାହିଁ, ପିଏ ନା ନାହିଁ, କ'ଣ ସବୁ କରେ, କେତେ ସମୟ ପରିଶ୍ରମ କରେ, ସେଇଟା ଘର ଲୋକ ହିଁ କହିପାରିବେ। ଆଉ ମୁଁ ଏତିକି କହୁଛି, ମୁଁ ଯେତେବେଳେ କାମ କରେ ନା, ମୁଁ ସେତେବେଳେ ନା ରାତି ଦେଖେ ନା ଦିନ ଦେଖେ, ବାସ୍ ମୁଁ କାମ କରିଚାଲେ। ରାତି ପାଇକି ସକାଳ ହେଇଯାଇଥାଏ, ସବୁ ଲୋକ ସେଜରୁ ଉଠିକି ଯିଏ ଯାହା କର୍ମକ୍ଷେତ୍ରରେ ବିଜି ଥାନ୍ତି, କିନ୍ତୁ ମୁଁ ସେମିତି କାମ କରୁଥାଏ ଯେଉଁ ପର୍ଯ୍ୟନ୍ତ ମୋ କାମ ସରିନି। ମୁଁ ଯେଉଁ କାମରେ ଲାଗିଥାଏ, ସେ କାମଟା ନ ସରିଲା ପର୍ଯ୍ୟନ୍ତ ତାକୁ ଜମା ବି ଛାଡ଼େନି। ସେ ରାତି ପାଇକି ସକାଳ ହେଉ କି ଯେତେ ଦିନ ହେଉଛି ହଉ, ମୁଁ କମ୍ପ୍ଲିଟ୍ କଲା ଯାଏଁ ହିଁ ସେ କାମରେ ଫୋକସ୍ କରେ। ତ ବାସ୍ ଏଇଟା ହେଉଛି ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ସ କି good habits, I don't know, but ଏଇଭଳିଆ ଗୁଣ ତୁମେ କରନି, ଭଲ ନାହିଁ। କାହିଁକିନା ମୋ ଆଖିର ଡାର୍କ ସାର୍କିଲ୍ ପଡ଼ିଯାଇଥିବ। ଆଉ ବେଶୀ ଟାଇମ୍ ମୁଁ ରାତି ଅନିଦ୍ରା ହେଇ କାମ କରେ, କାହିଁକିନା ଦିନରେ ଭିଜୁଆଲ୍ ସୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ରାତିରେ ଯେହେତୁ ସାଇଲେଣ୍ଟ, ତ ସେଥିପାଇଁ ମୁଁ ରାତିରେ ବେଶୀ ଭିଡ଼ିଓ ସୁଟିଂ କରେ। ଦିନରେ 2 ଘଣ୍ଟା ଶୁଏ, ବାକି ସବୁବେଳେ ମୁଁ କାମ କରେ। ତାପରେ ତାଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, ଆପଣଙ୍କ favourite YouTube channel name? Sandeep Maheshwari brand, ବୁଝିପାରୁଛ ନା? ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ସିନୁ ସେ ଲେଖିଛନ୍ତି, ଭାଇ ଆପଣ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ଖାଲି ସୋସିଆଲ ମିଡ଼ିଆରେ ରହିବେ ନା ପଢ଼ାପଢ଼ି, ଜବ୍ କରିବେ? ଦେଖ, ଜବ୍ କରିବା ପାଇଁ ତ ମୋର 1% ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଫ୍ୟୁଚରରେ ଜବ୍ କରିବି, ଡେଫିନେଟଲି କରିବି। ଖାଲି ଜଷ୍ଟ ଗୋଟେ ସାର୍ଟିଫିକେଟ୍ ପାଇଁ କରିବି। ୱାନ୍ସ ଜବ୍ କରିଦେବି, ତାପରେ ତାକୁ ଛାଡ଼ିଦେବି, ବାସ୍। ତାପରେ ଭାଇ ଆପଣ ଆଗକୁ କ'ଣ କରିବେ? ଆଗକୁ କ'ଣ କରିବି, ଦେଖ, ଭବିଷ୍ୟତରେ କିଏ କ'ଣ କରିବ ସେଇଟା ସମସ୍ତେ ନିଜେ ଫିକ୍ସ କରିଥାନ୍ତି, କିନ୍ତୁ ଆମେ ଯେଉଁଟା ଭାବିଥିବା ବେଳେବେଳେ ଓଲଟା ବି ହେଇଯାଏ। ଆଗକୁ ବହୁତ ସାରା ବଡ଼ ବଡ଼ ପ୍ଲାନିଂ ଅଛି, ବହୁତ ସାରା ବିଗ୍ ଡ୍ରିମ୍ସ, ବହୁତ ଡ୍ରିମ୍ସ ଅଛି। ତ ସବୁ ଡ୍ରିମ୍କୁ ସଫଳ କରିବା ପାଇଁ ବର୍ତ୍ତମାନ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଏବେ ମୁଁ ଷ୍ଟ୍ରଗଲ୍ର ଫାଷ୍ଟ ସିଡ଼ି ବି ଉଠିନି, ଆହୁରି ବହୁତ କିଛି ଅଛି କରିବା ପାଇଁ। ଆଉ ଲେଖିଛନ୍ତି, ଖାଲି ସୋସିଆଲ ମିଡ଼ିଆ ରହିବେ ନା ଆଉ କ'ଣ? ଦେଖ, ଏଇ ଯେଉଁ ୟୁଟ୍ୟୁବର ହେବା କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ଏସବୁ କାହିଁକି ମୁଁ କରୁଛି ତୁମେ ପରେ ଜାଣିପାରିବ। ଆଉ ଏ ସୋସିଆଲ ମିଡ଼ିଆର ପାୱାର କେତେ ବି ତୁମେ ପରେ ଜାଣିପାରିବ। ସୋସିଆଲ ମିଡ଼ିଆକୁ କେବେ ବି କମଜୋର ଭାବିବନି। ଗୋଟେ ମୁହୂର୍ତ୍ତରେ ବି ତୁମ ଜୀବନ ବଦଳେଇ ପାରେ ସୋସିଆଲ ମିଡ଼ିଆ। ତୁମେ ଦେଖିଥିବ କାଚା ବାଦାମର ଭୁବନ, ସେ କେମିତି ଗୋଟେ ଭିଡ଼ିଓ ଭାଇରାଲରୁ ପପୁଲାର ହେଇକି ଘର ଦ୍ୱାର କରିକି ୟୁଟ୍ୟୁବରେ ଏବେ ଫେମସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ରାନୁ ମଣ୍ଡଳ, ରାତାରାତି ଷ୍ଟାର କେମିତି? Only for social media. Social ମିଡ଼ିଆରେ ସବୁ କିଛି କରିପାରିବ ତୁମେ। ତ ସେଥିପାଇଁ ଯେହେତୁ ଏଇଟା ମୋର ବୃତ୍ତି, ଏଇଟା ମୋର କାମ, ଏଇଟା ମୋର ଫ୍ୟାସନ୍, ସେଥିପାଇଁ ମୋତେ ଏଥିରେ ହିଁ ଆକ୍ଟିଭ୍ ରହିବା ପାଇଁ ପଡ଼ୁଛି। ନେକ୍ସଟ ହେଉଛି ଏ କେ କ୍ରିଏଟିଭ୍ସ ଲେଖିଛନ୍ତି, your favourite YouTuber? ଦେଖ, ମାଇ ଫେଭରେଟ୍ ୟୁଟ୍ୟୁବର ନେମ୍ କହିଲି ଏବେ କିଛି ସମୟ ପୂର୍ବରୁ, ସନ୍ଦୀପ ମହେଶ୍ୱରୀ ସାର୍। ନେକ୍ସଟ ମୁର୍ମୁ ବ୍ରଦର ସେ ଲେଖିଛନ୍ତି, love you brother. Love you too. ମୁଁ ତୁମର big fan. Thank you so much. ମୁଁ ଗୋଟେ ଷ୍ଟାର୍ଟଅପ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, 2 ମନ୍ଥ ହେଲା, ବଟ୍ ଯେତିକି ସବସ୍କ୍ରାଇବର ସେତିକି ଭ୍ୟୁଜ୍ ଆସୁନି, କ'ଣ କରିବି ପ୍ଲିଜ୍ ଭାଇ କୁହନ୍ତୁ। ଦେଖ, ସବସ୍କ୍ରାଇବର ଯେତିକି ଥାଏ ସେଇ ରେଞ୍ଜର ଭ୍ୟୁଜ୍ ଜମା ବି ଆସିନଥାଏ। ଦେଖ, ଯାହାର ମିଲିୟନ୍ସ ଉପରେ ସବସ୍କ୍ରାଇବର ଥିବ, ମନେକର 1 ମିଲିୟନ୍ ସବସ୍କ୍ରାଇବର ଅଛି ନା, ତା ଭିଡ଼ିଓର ଭ୍ୟୁଜ୍ ଆସୁଥିବ ପାଖାପାଖି 1 ଲାଖରୁ 2 ଲାଖ, ଆଉ ରେୟାର ଯାଉଥିବ 1 ମିଲିୟନ୍ କ୍ରସ୍। ଯଦି ସବସ୍କ୍ରାଇବର ଯେତିକି, ଭ୍ୟୁ ଯଦି ସେତିକି ଆସିଥାନ୍ତା, ତାହେଲେ ସବୁ ୟୁଟ୍ୟୁବର ରାତାରାତି କୋଟିପତି ହେଇଯାଇଥାନ୍ତେଣି। ତ ସେଥିପାଇଁ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରନ୍ତି, ପ୍ରାୟ ୟୁଜର ସେଥିରୁ ଡେଡ୍ ହେଇଯାନ୍ତି। That means ମାନେ ମରିଯାଆନ୍ତିନି, ମାନେ ୟୁଜର ମାନେ କ'ଣ, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେମାନଙ୍କ ଚ୍ୟାନେଲ୍ ଡେଡ୍ ହେଇଯାଏ। ଯେଉଁମାନେ କି କେବଳ ଜିମେଲ୍ ଖୋଲିଥିବେ ଆଉ ପୁଣି ଥରେ ଲଗ୍ଇନ୍ କରିକି ଆଉ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିବେ, ତ ସେମାନେ ତୁମକୁ ଯେତେବେଳେ ସବସ୍କ୍ରାଇବ୍ କରିଥିବେ, ତାପରେ ତ ଆଉ ଦେଖିବେ ନା ତୁମ ଭିଡ଼ିଓକୁ। ତ ସେ ୟୁଜର କ'ଣ ହେଲା? ଡେଡ୍ ହେଇଗଲା।
ତ ଏଇଭଳି ଭାବରେ ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ, ସେଥିରୁ ରେୟାର ମାନେ ବହୁତ କମ୍ ଆକ୍ଟିଭ୍ ସବସ୍କ୍ରାଇବର ତୁମ ଭିଡ଼ିଓକୁ ଦେଖିଥାନ୍ତି। ସେଥିପାଇଁ ତୁମ ଭିଡ଼ିଓରେ କମ୍ ଭ୍ୟୁଜ୍ ଆସିଥାଏ। ଯେତିକି ସବସ୍କ୍ରାଇବର ଥାନ୍ତି, ସେତିକି ତୁଳନାରେ କମ୍ ଭ୍ୟୁଜ୍ ଆସିଥାଏ। ବେଳେବେଳେ ଦେଖିଥିବ 100 ସବସ୍କ୍ରାଇବର ଥିବ, ବଟ୍ ଭ୍ୟୁ ଆସୁଥିବ 1000, କିନ୍ତୁ 1000 ସବସ୍କ୍ରାଇବର ଥିବ, ଭ୍ୟୁ ଆସୁଥିବ 100, ଏମିତି ବି ହୋଇଥାଏ। ତ ସେଥିପାଇଁ କେବେ ବି ସବସ୍କ୍ରାଇବର ମ୍ୟାଟର୍ କରେନି, ମ୍ୟାଟର୍ କରେ ଭ୍ୟୁଜ୍। ଯଦି ତୁମ ଭିଡ଼ିଓର ଭ୍ୟୁଜ୍ ଅଧିକ ହେଲା, ଇନକ୍ରିଜ୍ ହେଲା, ତାହେଲେ ଅଟୋମେଟିକାଲି ସବସ୍କ୍ରାଇବର କ୍ରିଏଟ୍ ହେବ। ତ ସେଥିପାଇଁ ଭିଡ଼ିଓର କଣ୍ଟେଣ୍ଟକୁ ଫୋକସ୍ କର ଆଉ କ୍ୱାଲିଟି କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କର। ଏମିତି ଏକ କଣ୍ଟେଣ୍ଟ ବନାଅ, ଗୋଟିଏ କଣ୍ଟେଣ୍ଟ ହିଁ ତୁମକୁ ଯଥେଷ୍ଟ ହେବ 1 ଲାଖ ସବସ୍କ୍ରାଇବର ଗେନ୍ କରିବା ପାଇଁ। ସେଇଭଳିଆ ଟ୍ୟାଲେଣ୍ଟ ସେ ଗୋଟିଏ ଭିଡ଼ିଓରେ ୟୁଜ୍ କର ଆଉ ତାକୁ ଭାଇରାଲ୍ କରିବା ପାଇଁ ଟ୍ରାଏ କର। ଓକେ, ବୁଝିପାରିଲ ସବସ୍କ୍ରାଇବର ଇମ୍ପୋର୍ଟାଣ୍ଟ ନା ଭ୍ୟୁଜ୍ ଇମ୍ପୋର୍ଟାଣ୍ଟ? ତାପରେ ପରବର୍ତ୍ତୀ question, Mister Kanha, study with income କରିବାର କିଛି ସଜେସନ୍ ଦିଅ ବ୍ରୋ। ଷ୍ଟଡି କରୁଛ, ଠିକ୍ ଅଛି, it's okay. Study continue ଜାରି ରଖ, ଲାଇଫ୍ ଟାଇମ୍ ପାଇଁ ଜାରି ରଖ। ଷ୍ଟଡ଼ିଟା କେବେ ବି ଛାଡ଼ିବନି। ପାଠ କେବେ ବି ସରିନି, କେବେ ବି ସରିବନି ମଧ୍ୟ। ଯେତେ ତୁମେ ଲର୍ଣ୍ଣିଂ କରୁଥିବ ଲାଇଫ୍ରେ, ଲର୍ଣ୍ଣିଂ ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ learning is the most important part of your life that can improve your skills. ସବୁବେଳେ କିଛି ନା କିଛି ଶିଖିବା ପାଇଁ ଟ୍ରାଏ କର, ସବୁବେଳେ କିଛି ନୂଆ ଶିଖିବା ପାଇଁ ଟ୍ରାଏ କର। ଦେଖିବ ତୁମକୁ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଜିନିଷ ମିଳିବ, ଯଦି ତୁମେ ଇଚ୍ଛା ପ୍ରକାଶ କରୁଥିବ କିଛି ଶିଖିବା ପାଇଁ। ତ ସେଥିପାଇଁ ସବୁବେଳେ ଶିଖିବା ଜରୁରୀ। ତେଣୁ ଷ୍ଟଡ଼ିକୁ ସବୁବେଳେ କଣ୍ଟିନ୍ୟୁ ରଖିବ, ସାଥରେ ରଖିବ। ତା ସହିତ ଇନକମ୍ ଆସିଲା। ତ ଷ୍ଟଡ଼ି ୱିଥ୍ ଇନକମ୍ କରିବା ପାଇଁ ହେଲେ ତୁମକୁ ଦୁଇ ତିନିଟା ଜିନିଷ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା, କିଛି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆରୁ ଇନକମ୍ କରିବା ପାଇଁ ହେଲେ ତୁମକୁ ଡିଜିଟାଲ ମାର୍କେଟିଂ, ଏଫିଲିଏଟ୍ ମାର୍କେଟିଂ, ତା ସହିତ ମାର୍କେଟିଂ କୋର୍ସ କରିବା ପାଇଁ ପଡ଼ିବ। ସେଇ ଭିତରେ ତୁମକୁ ମାହିର ହେବା ପାଇଁ ପଡ଼ିବ। ଧୀରେ ଧୀରେ ତୁମେ ଯେତେବେଳେ ସବୁ ଜାଣିଦେବ, ଧୀରେ ଧୀରେ ତୁମେ ଯେତେବେଳେ ବିଜନେସ୍ ବିଷୟରେ ସବୁ କିଛି ଜାଣିଦେବ, ତାପରେ ତୁମେ ଇନକମ୍ କରିବା ଷ୍ଟାର୍ଟ କରିଦେବ। ଆଉ ହଁ, ଏଇ ଯେଉଁ ଆଫିଲିଏଟ୍ ମାର୍କେଟିଂ, ଏଇ ଯେଉଁ ବିଜନେସ୍ ଆଇଡ଼ିଆ, ଏସବୁ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଦେବି। ଏଇ ଚ୍ୟାନେଲରେ ଆପଣମାନେ ଗୋଟେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଦିନକୁ 500ରୁ 1000 ଟଙ୍କା କମାଇ ପାରିବେ। ଏଇ ଚ୍ୟାନେଲରେ ମୁଁ ସବୁ ଶିଖେଇବି ତୁମକୁ, କେମିତି ଘରେ ବସିକି ମାସକୁ 30ରୁ 40 ହଜାର କମେଇବ, ମାସକୁ 1 ଲାଖ ପ୍ଲସ୍ କମେଇବ, କେମିତି 500 ଟଙ୍କା ଡିପୋଜିଟ୍ କଲେ 5000 ବି ଇନକମ୍ ହେଇପାରିବ। ତ ସେଇଭଳିଆ ମୁଁ ସବୁ ଶିଖେଇବି ଏଇ ଚ୍ୟାନେଲରେ। ତ ସେଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାଇ, ଆପଣଙ୍କର ଡ୍ରିମ୍ ବାଇକ୍ କ'ଣ ଅଛି? ପ୍ଲିଜ୍ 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 ମୋ ଆନ୍ସର୍ କହିବେ ଆଣ୍ଡ I love you ଭାଇ। Love you too. ଦେଖ, ମୋ ଡ୍ରିମ୍ ବାଇକ୍ କ'ଣ ଅଛି ଯଦି ମୁଁ କହିବି, ସସ୍ପେନ୍ସଟା ରହିବନି, ଆପଣଙ୍କୁ ବି ଏକ୍ସାଇଟେଡ଼ ଲାଗିବନି। ତ ସେଥିପାଇଁ ମୁଁ ଏତିକି କହିଦେଉଛି, ମୋର ଯେଉଁ ଡ୍ରିମ୍ ବାଇକ୍ ଅଛି ତାକୁ ମୁଁ ପାଖରୁ ଦେଖୁଛି, କିନ୍ତୁ କେବେ ବି ଛୁଇଁନି। ଆଉ ମୁଁ କେବେ ବି ସେଇଭଳିଆ ବାଇକ୍ ଯଦି ମୋର କେଉଁ ସାଙ୍ଗ ବି ଧରିଥାଏ ନା, ମୁଁ କେବେ ବି ସେ ବାଇକ୍କୁ ଛୁଇଁନି। କାହିଁକିନା ମୋର ଗୋଟେ ଡ୍ରିମ୍ ଅଛି, ମୁଁ ଯେବେ ସେ ବାଇକ୍କୁ କିଣିବି ମୁଁ ନିଜେ ଛୁଇଁବି। ତା ପୂର୍ବରୁ ମୁଁ କୌଣସି ବି କାହାର ବି ଗାଡ଼ିକୁ ଜମା ବି ଛୁଇଁବିନି। ତ ସେଥିପାଇଁ ଭାବିପାରୁଥିବ ମୋ ଡ୍ରିମ୍ ବାଇକ୍ କ'ଣ ହେଇଥିବ। ଯେ ବେଡ୍ ବୟ ବିଷ୍ଣୁ, ଭାଇ, ମୁଁ ବହୁତ ଗରିବ, ମୋତେ ଆଗକୁ ଷ୍ଟଡ଼ି କରିବାର ଅଛି ଆଉ ଇନକମ୍ କରିବାର ଅଛି, କିଛି ସଜେସନ୍ ଦିଅ। ଦେଖ, ଫାର୍ଷ୍ଟ କଥା, ଗରିବ ମାଇଣ୍ଡରୁ ହଟେଇ ଦିଅ। ଆଉ ତୁମ ନାଁ ଯଦି ଦେଇଛ ବେଡ୍ ବୟ ବିଷ୍ଣୁ, ବେଡ୍ ବୟ ବଦଳରେ ଗୁଡ୍ ବୟ ଲେଖିଦିଅ। ବେଡ୍ ବୟ ଯଦି ଲଗେଇବ, ତାହେଲେ ତୁମେ ବେଡ୍ ହିଁ ହେଇଯିବ। ନାଁରେ ବି ପ୍ରଭାବ ପଡ଼ୁଛି ମଣିଷ ଉପରେ। କାହିଁକି ନା ଗୋଟେ ବ୍ୟକ୍ତିର ଚରିତ୍ର ଆଉ ତାର ବ୍ୟବହାର ସବୁକୁ ଦେଖିକି ବାପା ମା ତା ନାଁ ଦେଇଥାନ୍ତି। ଆଉ ତୁମେ ଯଦି ତୁମ ନାଁ ବେଡ୍ ବୟ ଦେଇଛ, ତାହେଲେ ତୁମେ କିଛି ଭୁଲ କରିବା ପାଇଁ ଚାହୁଁଛ। ସେଥିପାଇଁ ତୁମ ନାଁକୁ ଫାର୍ଷ୍ଟ ଚେଞ୍ଜ କର, ଗୁଡ୍ ବୟ କରିଦିଅ। ବାସ୍, ଗୁଡ୍ ବୟ ହେଇକି ଦେଖାଅ। ଆଉ ଯେଉଁ ଗରିବ ବୋଲି ଭାବୁନ କି, ମୋତେ ଗୋଟେ କଥା କୁହ, ତମେ ଗରିବ ବୋଲି ଭାବୁଛ, ତମେ ଜନ୍ମ ହେଲା ବେଳୁ ଗରିବ ହେଇଥିଲ, ତମେ ମଲାବେଳୁ ବି ଗରିବ ବୋଲି ଭାବୁଛ ନା କ'ଣ? ମଲାବେଳୁ ବି ଗରିବ ହେଇକି ମରିବ ବୋଲି ଭାବୁଛ ନା କ'ଣ? କ'ଣ ପାଇଁ ଗରିବ ବୋଲି ଭାବୁଛ? ତୁମକୁ କ'ଣ ଭଗବାନ ହାତ ଦେଇନାହାନ୍ତି, ଗୋଡ଼ ଦେଇନାହାନ୍ତି, ଆଖି ଦେଇନାହାନ୍ତି, ବ୍ରେନ୍ ଦେଇନାହାନ୍ତି? ସବୁକିଛି ଦେଇଛନ୍ତି ନା? ଯଦି ସବୁକିଛି ଦେଇଛନ୍ତି, ତାହେଲେ ତୁମେ ଗରିବ ବୋଲି ନିଜକୁ ଫିଲ୍ କାହିଁ କରୁଛ? ଗରିବ କାହାକୁ କୁହାଯାଏ? ଗରିବ କାହାକୁ କୁହାଯାଏ ଜାଣିଛ? ଯିଏ ଦିଓଳା ଦିମୁଠା ଖାଇପାରେନି, ଯାହା ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନଥାଏ, ରହିବା ପାଇଁ ଗୋଟେ ଘର ବି ନଥାଏ, ଯଦି କିଛି ବି ନାହିଁ ତା ପାଖରେ, ତ ତାକୁ ଆମେ କହିବା ଗରିବ। ତୁମ ପାଖରେ କ'ଣ ନାହିଁ? ତୁମ ପାଖରେ ଯଦି କିଛି ବି ଟ୍ୟାଲେଣ୍ଟ ଅଛି ନା, ବାସ୍ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କର, ଲାଇଫ୍ରେ ରିଜନ୍ କ୍ରିଏଟ୍ କର ଆଉ ରିଜନ୍କୁ ଧରିକି ଆଗକୁ ବଢ଼ିବା ପାଇଁ ଟ୍ରାଏ କର। ଡେଫିନେଟଲି ଲାଇଫ୍ରେ ସକ୍ସେସ୍ ମିଳିବ। ତେଣୁକରି ଗରିବକୁ ମାଇଣ୍ଡରୁ ହଟେଇ ଦିଅ। ତୁମ ଚିନ୍ତାଧାରା ହିଁ ଗରିବ, ତମେ ଗରିବ ନୁହଁ, ତୁମ ଚିନ୍ତାଧାରା ହିଁ ଗରିବ। ତେଣୁ ତୁମ ବାପା ମା ଗରିବ ଥିଲେ, ତୁମେ ଏମିତି ହେଇକି ଦେଖ, ତୁମ ବାପା ମା ଗରିବ ଯେଉଁ ନାଁ, ସେ ନାଁ ବି ଭୁଲିଯିବେ। ସେ ଭାବିବେନି ଯେ ଆମେ ତଳ ଦିନେ କ'ଣ ଥିଲୁ। ତାଙ୍କ ତଳ ଦିନ କଥା ବି ସେମାନେ ଭୁଲିଯିବେ। ଏମିତି କରିକି ତୁମକୁ ଦେଖିବା ପାଇଁ ପଡ଼ିବ। ବାସ୍, ଗୋଟେ ସଂକଳ୍ପ ନିଅ ଆଉ ତାକୁ କାର୍ଯ୍ୟରେ କରିକି ଦେଖାଅ। ତାପରେ ପରବର୍ତ୍ତୀ କମେଣ୍ଟ ହେଉଛି, ଭାଇ, ତୁମ କ୍ୱାଲିଫିକେସନ୍ ଆଣ୍ଡ ଏଜ୍ କେତେ? କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍, ଏଜ୍ ହେଉଛି 24। ଏବେ ଯେଉଁ ଜାନୁଆରୀ 2 ଆସିବ, 25 ହେଇଯିବ। ତ ସେଥିପାଇଁ ଜାନୁଆରୀ 2ରେ ବର୍ଥଡ଼େ ବହୁତ ବଡ଼ ସେଲିବ୍ରେସନ୍ କରିବାର ଅଛି, ପ୍ଲାନିଂ ଅଛି। ଯଦି ମିଟଅପ୍ କରିବା ପାଇଁ ଚାହିଁବ, ତାହେଲେ ମିଟ୍ କରିପାରିବ। ଯଦି ତୁମେ ମିଟଅପ୍ କରିବା ପାଇଁ ଚାହୁଁଥିବ, ତାହେଲେ ମୋତେ ପ୍ଲେସ୍ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବ ଯେ ଭାଇ, ହଁ, ଏଇ ଜାଗାକୁ ଆସନ୍ତୁ, ବର୍ଥଡ଼େ ସେଲିବ୍ରେସନ୍ କରିବା। ଓକେ, ତ ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି best tips for blogging. Blogging ପାଇଁ ଟିପ୍ସ ହେଉଛି, ତୁମକୁ ଫାର୍ଷ୍ଟ କ୍ୟାମେରା ଆଗରେ ଫ୍ଲୁଏଣ୍ଟଲି କହିବା ଦରକାର।
ତୁମେ କ୍ୟାମେରା ଆଗରେ ଏମିତି କହିବ ଯେମିତି ଜଷ୍ଟ ଲାଇକ୍ ଏ ୱିଣ୍ଡୋ, ଯେମିତି ତୁମେ ଝରକା ଫ୍ରଣ୍ଟରେ ବାହାର ଦୁନିଆକୁ ଦେଖୁଛ ଆଉ କିଛି କହୁଛ, ସେଇଭଳିଆ ତୁମକୁ କ୍ୟାମେରାକୁ ଅନେଇକି କହିବା ପାଇଁ ପଡ଼ିବ। ମୋବାଇଲର ସ୍କ୍ରିନ୍କୁ ଅନେଇବେନି, ଭିଡ଼ିଓ କଲାବେଳେ କ୍ୟାମେରାକୁ ଅନେଇକି କହିବେ, ଯାହାଫଳରେ ଭିଡ଼ିଓ ଯିଏ ବି ଦେଖୁଥିବ ତାକୁ ଲାଗିବ ଯେ ଆପଣ ତାକୁ କହୁଛନ୍ତି। ଫାଷ୍ଟ। ସେକେଣ୍ଡରେ, ବ୍ଲଗିଂ ଯେତେବେଳେ ତୁମେ କରୁଛ, ବ୍ଲଗ୍ କଲାବେଳେ ଇଣ୍ଟ୍ରୋ ପାର୍ଟରେ ସବୁବେଳେ ମିରାକଲ୍ ଜିନିଷ ଦେବ। ଷ୍ଟାର୍ଟିଂରେ କିଛି କମେଡ଼ି, କିଛି ୟୁନିକ୍ ଜିନିଷ, ଏମିତି କିଛି ଜିନିଷ ଦେବ ଯେଉଁଟାକି ଆଟ୍ରାକ୍ଟ କରୁଥିବ ଭିଉଅର୍ସମାନଙ୍କୁ, ଏଙ୍ଗେଜମେଣ୍ଟ ମାନେ ଭିଡ଼ିଓରେ ଏଙ୍ଗେଜ୍ ହେଇକି ରହିଲା ଭଳିଆ ସେମାନଙ୍କୁ ଯେମିତି ଆଟ୍ରାକ୍ଟ କରୁଥିବ, ସେଇଭଳିଆ ଇଣ୍ଟ୍ରୋରେ କିଛି ଦେବ। ତାପରେ ଭିଡ଼ିଓ ଷ୍ଟାର୍ଟ କରିବ। ତାପରେ ତୁମର ଭିଡ଼ିଓ ଲାଷ୍ଟରେ, ଆଉ ହଁ, ଭିଡ଼ିଓର ସବୁବେଳେ ଲାଇକ୍, ସବସ୍କ୍ରାଇବ୍, ସେୟାର ଏଗୁଡ଼ା କହିବା ପାଇଁ ନିହାତି ଜରୁରୀ। ଆଉ ଗୋଟେ କଥା, ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବ, ଭିଡ଼ିଓରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେବ। ଭିଡ଼ିଓରେ ଯଦି ଇଫେକ୍ଟ ନ ଦେବ, ତାହେଲେ ଭିଡ଼ିଓର ଭ୍ୟାଲ୍ୟୁ ନାହିଁ, ବୁଝିପାରିଲ? ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଷ୍ଟାଇଲିଶ ବୟ ଗୁଡ୍ଡୁ, ସେ ଲେଖିଛନ୍ତି, ଭାଇ ଆପଣ ଜର୍ଣ୍ଣି ଟାଇମ୍ରେ କେତେ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ ସବୁ କରିବାକୁ ପଡ଼ିଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ସବୁ କୁହ। ତ ଦେଖ, ତୁମ କ୍ୱେଶ୍ଚିନ୍ ଯଦି ମୁଁ ଆନ୍ସର୍ ଦେବି ନା, ରାତି ପାଇଁ ସକାଳ ହେଇଯିବ, ଭିଡ଼ିଓ ଜମା ବି ସରିବନି। କାହିଁକିନା ତୁମେ ଯେଉଁ ପଚାରୁଛ ୟୁଟ୍ୟୁବ୍ ଜର୍ଣ୍ଣି, ତୁମେ ଯଦି ଷ୍ଟାର୍ଟ କରିବି 2017ରୁ 2022, ତାହେଲେ ବହୁତ କିଛି ଷ୍ଟୋରି ଅଛି, ବହୁତ କିଛି ଷ୍ଟ୍ରଗଲ୍ ଷ୍ଟୋରି ଅଛି, ଯେଉଁଟା ତୁମକୁ ବହୁତ ଇନ୍ସପିରେସନ୍ ମିଳିବ। କିନ୍ତୁ ସେସବୁ ମୁଁ ଏବେ କହିବିନି, ଆକୁ ନେଇକି ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି। ତୁମର ଏଇ ଯେଉଁ ସ୍ପେଶିଆଲ୍ କମେଣ୍ଟର ସ୍ୱତନ୍ତ୍ର ଭିଡ଼ିଓ ମୁଁ ବନେଇଦେବି, ମାଇ ଲାଇଫ୍ ଷ୍ଟୋରି, ଅର୍ଥାତ୍ my struggle story, my YouTube journey. Okay, ତ ଆଶା କରୁଛି ଆଜିର ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ କିଛି ବି ଶିଖିବା ପାଇଁ ମିଳିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ବାସ୍, ଆଜିର ଭିଡ଼ିଓକୁ ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କର କିଛି ବି କ୍ୱେଶ୍ଚିନ୍ସ ଅଛି, ଏ ଭିଡ଼ିଓ ତଳେ ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କର କମେଣ୍ଟର ବି ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ଆଉ ହଁ, କମେଣ୍ଟ କଲାବେଳେ ଆପଣଙ୍କର ନାମ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ Q&A ସହିତ, ପୁଣି ଥରେ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.